ଗାଡ଼ିକୁ ଟିକେ ଠିଆ କର। ବାବୁ ଯିବେ ଯେ ଫୁଲବାଣୀ, ସାଙ୍ଗରେ ଅଛନ୍ତି ଘରଣୀ। ଘରଣୀ ମୁଣ୍ଡରେ ଖୋସା, ଉଙ୍କୁଣିଙ୍କର ସେ ବସା। ବାବୁଙ୍କ ପାଖେ ଚିରୁଣି, ଲୁଚେଇ ମାଗିଲେ ଘରଣୀ। ବାବୁ ହେଲେ ତରବରିଆ, ହାତରୁ ଖସିଲା ପାନିଆ। ଓଷା ଗଲା ପିଟି।
ଆଜ୍ଞା, ସାର୍ ଘରେ ନାହାନ୍ତି? ଅଛନ୍ତି। ହବ ସାର୍ ତ ଡାକ ବଙ୍ଗଳା ଆସିନାହାନ୍ତି। ଆସିବେ।
ସାରଙ୍କ ଗାଡ଼ି ତ ଖାଲି ଆସିଲା।
ମନ୍ତ୍ରୀ ସବୁବେଳେ ଖାଲି ଗାଡ଼ିରେ ଆସନ୍ତି। ଅପେକ୍ଷା କର, ବ୍ୟସ୍ତ ହୁଅନା। ଦେଖିବ ଆମ ମନ୍ତ୍ରୀ କୋଉ ବାଟ ନା କୋଉ ବାଟ ସେ ଆସୁଛନ୍ତି।
ଘର ତାକ ଗଦିଗ ନ ଦେଇ। ଘର ତାକ ଗଦିଗ ନ ଦେଇ।
ନାଇଁ ମ, ମୁଁ କହିଥିଲି ଆପଣଙ୍କ ଗୋଡ଼ରେ ରକ୍ତ ଲାଗିଥିଲା।
ଆରେ କୁଞ୍ଜିଆ।
ଭାଇ।
ଆରେ ମାଟି କାଦୁଅର ମଣିଷ ଆମେ, କାଦୁଅ ହବାକୁ ପସନ୍ଦ ଲାଗେ ମତେ। ଆରେ ରାସ୍ତାରେ ଆସୁଥିଲି, ଦେଖିଲି ପିଲାଦିନର ସାଙ୍ଗ କାଳିଆ ମାଛ ଧରୁଥିଲା। ଆଉ କଣ ମନଟା ସମ୍ଭଳିଲା, ଖପ୍ କିନା ନଈକି ଡେଇଁ ପଇଲି ଆଉ ମାଛ ଧରିବାକୁ ନା।
ଆପଣ ମାଛ ଧରୁଥିଲେ?
ଘର ତାକ ଗଦିଗ ନ ଦେଇ। ଆରେ କୁଞ୍ଜିଆ।
ଭାଇ।
ଆରେ କାଗଜ ଟିଭି ବାଲା କେତେବେଳେ ଆସିଛନ୍ତି କି ରେ?
ଆସିଛନ୍ତି।
ଆରେ ପିଲେ, ଚା ଫା ପିଇଲ ନା ନାଇଁ, ଆଁ?
ହଁ ସାର୍, ଆପଣ ସେସବୁ କଥା ଚିନ୍ତା କରନ୍ତୁନି। ଆମେ ଆସୁ ଆପଣଙ୍କୁ କେତୋଟି ପ୍ରଶ୍ନ ପଚାରିବାକୁ।
ଆରେ କି ପ୍ରଶ୍ନ ପଚାରିବ କିରେ?
ସାର୍, ଆସିଥିଲୁ ନିର୍ବାଚନ କଥା ପଚାରିବାକୁ।
ନିର୍ବାଚନ କଥା? ଆରେ ଦେଖୁଛ, ଏଇ ଦେଖୁଛ ଗଦଗଦିଆ ଝର, ଆଁ? ଆରେ ଦି ପାଖକୁ ବଙ୍କେଇ ଦେଲି, ପାଣି ବୁଆଇଲି ବୁଆଇଲି ବୁଆଇଲି, ପୁରା ଶୁଖେଇ ଦେଲି। ଶେଉଳ, ରୋହି, ଭାକୁର, ଚେଙ୍ଗା, ଓଡ଼ିଶା ଶଳା ସବୁ ଧରି ପକେଇଲି। ଆଉ ନିଜେ ଖାଇଲି, ଗାଁ ସାରା ଲୋକଙ୍କୁ ବାଣ୍ଟିଦେଲି। ଏ କୁଜିଆ, ଏ, ଆରେ ଶଳାଟା ହାଟ କରି କଣ ଛିଡା ହେଇଯିବେ?
ଆଜ୍ଞା।
ଆବେ ଗୋଟେ ସେଣ୍ଟରଟା ଲଗା, କାଗଜ ଟିଭି ବାଲା ଆଇଛନ୍ତି।
ଲଗାଉଛି ଭାଇ, ଧୁମ୍ ମିଠା।
ଗହଳିଆ ଆମ୍ବ ତୋଟା ତଳେ ମନେ ନାହିଁ କି, ଓ ମନେ ନାହିଁ କି? ଗହଳିଆ ଆମ୍ବ ତୋଟା ତଳେ ମନେ ନାହିଁ କି, ଓ ମନେ ନାହିଁ କି?
ନାଇଁ ସାର୍, ଆପଣଙ୍କୁ ଆମେ କିଛି ପ୍ରଶ୍ନ ପଚାରିବାର ଥିଲା।
ପ୍ରଶ୍ନ ଏ, ଶୁଣ, ଏଇ ଦେଖୁଛ, ଏଇ ଯୋଉ ଫାର୍ମ ହାଉସଟା, ସେଇଟା ମୋର, ବୁଝିଲ? ଏ କୁଜିଆ, ଆରେ ପିଲାମାନେ ଗୋଟେ ଫାର୍ମ ହାଉସ ଆଡେ ବୁଲେଇ ନେଇ ଆସେ। ଆଁ? ଆରେ ପିଲେ, ଯାଇକି ଦେଖ ସେ ଫାର୍ମ ହାଉସରେ କଣ କଣ ମୁଁ ଚାଷ କରିଛି। ଆରେ ଧାନ ଚାଷ, ମୁଗ ଚାଷ, ବିରି ଚାଷ, ମାଛ ଚାଷ। ଆରେ ଏଇ କାମ କରି କରିକି ଆଜି ମୁଁ ଏଇ ରାଇଜର ନେତା, ମନ୍ତ୍ରୀ ଆରମ୍ଭ କରି ମତେ ଲୋକ ପୁରା ବି ପସନ୍ଦ, ବୁଝିପାରିଲ? ତମେ ଏଇ କାମ କର, ଦେଖିବ ଦିନେ ନା ଦିନେ ବଡ ମଣିଷ ହବ, ବୁଝିଲ? ଏ ତତେ କେତେ ଥର କହିବି କି? ଚ୍ୟାନେଲ ବାଲା ଆଇଛନ୍ତି, ଗୋଟେ ସେଣ୍ଟରଟା ଆଉ ଗୋଟେ ଲଗା।
ଲଗାଉଛି ଭାଇ।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତୁମେ ପ୍ରିୟ, କିଏ ତୁମେ ପ୍ରିୟ ଆସିଲ ଗୋ କୁହ, ହାତ ମାରିଦେଲ ଛାତିରେ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ। ସାର୍, ଆମେ କିଛି ପ୍ରଶ୍ନ ପଚାରିବାକୁ ଆସିଛୁ।
କାହିଁକି, ଗୀତଟା ଭଲ ଲାଗିଲାନି? ଆଉ ଗୋଟେ ଲଗେଇଦବା। ଆରେ କୁଞ୍ଜିଆ।
ଭାଇ।
ଆଜି ପୁନେଇଟା ଗାଁରେ କିରେ?
ସୁର ପଣ୍ଡା।
କରତାକ ଗତି କନା ଦେଇ ସୁରପଣ୍ଡାର ଭଲ ରୋଷେଇ ନୁହଁ। ତୁ ବିରଞ୍ଚି ଭାଇନାକୁ କହିବୁ, ଭାଇ ଆସିଲେ କାଲି ଏଠି ପୁନେଇ ଡାଲମା ଖାଇବେ। ଏ ପିଲେ, ପୁନେଇ ଡାଲମା ଖାଇଛ, ଆଁ? ଆରେ କଣ କଣ ପୁନେଇ ଡାଲମା ପଡିଛି ତମେ ଜାଣିଛ? ଆରେ ଖମ୍ବା ଆଳୁ, ସାରୁ, କଖାରୁ, କନ୍ଦମୂଳ, ଗାଜର, ଟମାଟୋ।
ଓ ଭାଇ, ତା ସାଙ୍ଗେ ଥବ ସାରୁ।
First class, first class.
ଡାଲମା, ଡାଲମା। ହଉ ରାଇତା। ସାର୍, ଆମେ ଫେରିଯିବୁ?
କାଇଁ, ଯୋଉ କାମ କରିବାକୁ ଆସିଛ ସେ କାମ କରୁନ।
ସାର୍, ଆମେ ନିର୍ବାଚନ ଉପରେ କିଛି ପ୍ରଶ୍ନ ପଚାରିବାର ଥିଲା।
ଆରେ, କି ପ୍ରଶ୍ନ ପଚାରିବ ପଚାରୁନ।
ସାର୍, ଆପଣ ଦ୍ୱିତୀୟ ଥର ପାଇଁ ନିର୍ବାଚନ ଜିତିଲେ।
ହଁ, ଆଉ ଜିତିଲି କଣ? ଆଁ? ଆରେ, ଏ ବୁଳାଏ ବୁଳାଏ ଭୋଟରେ ଜିତିଲି କଣ, ଜିତିଲି କଣ, ଏଥିରେ କଣ କଥା କହୁଛେ?
ଖାଲି ସେତିକି ନୁହେଁ, ନୂଆ ମନ୍ତ୍ରିମଣ୍ଡଳରେ ଶିକ୍ଷାମନ୍ତ୍ରୀ ଭାବେ ଆପଣ ଶପଥ ନେଇଛନ୍ତି।
ଆଉ? ଆଉ ଶିକ୍ଷା ମନ୍ତ୍ରୀ ନୁହଁ ମ, କ୍ୟାବିନେଟ ମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ ମତେ ମିଳିଛି, ହଁ।
ଭାଇ, ଏଟା କ୍ୟାବିନେଟ ନୁହଁ, କ୍ୟାବିନେଟ।
ଆଉ? କ୍ୟାବିନେଟ ମନ୍ତ୍ରୀ। ଆରେ, ସମସ୍ତେ ବିଧାନସଭାରେ ଚୌକିରେ ବସନ୍ତି, ମୁଁ କ୍ୟାବିନେଟରେ ବସେ। ଏ ଏ, ଆଉ କଣ ପଚାରିବା କଥା ପଚାର, ପଚାର, ପଚାର।
ସାର୍, ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରାଜ୍ୟରେ ଚର୍ଚ୍ଚା। ସମସ୍ତେ କହୁଛନ୍ତି କୁଆଡ଼େ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା
I, 3 class, ମାତ୍ର 3 କ୍ଲାସ, 3 କ୍ଲାସ। ଆଉ କଣ କରିବି କହୁନ? ଆଉ ମତେ ପାଠ ଆସିଲାନି, ମୁଁ ସ୍କୁଲ ଗଲିନି। ଆଉ ସାର୍ ମତେ ପିଟିଲେ, ମୁଁ ସାର୍ଙ୍କୁ ପିଟିଲି। ଆଉ ଗାଁକୁ ଆସିଲି, ମାଛ ଚାଷ, ଧାନ ଚାଷ କଲି। ଆଉ ଦିନେ ଗାଁ ଦିନ ଆଇସ୍କ୍ରିମ, ଆଇସ୍କ୍ରିମ, ମଲେ ମଲେ ପାମ୍ପଡ଼ ଏ ବେପାର କଲି। ଏ, ଆଉ କଣ ପଚାର, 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 ପଚାର।
ଭାଇ, ଭାଇ, ଖାଲି କଣ ସେତିକି?
ଆଉ
ଦିନ କେଇଟାରେ ଗୁପଚୁପ ବିକୁଥିଲେ କଲେଜ ମାର୍କେଟରେ।
ଶଳା, ମତେ ବେଜିତି କରେଇବୁ ତୁ ଶଳା ପାଞ୍ଚଟା ଲୋକଙ୍କ ଆଗରେ। ଆରେ ଶଳାଟି, ମୁଁ ସେଇ ଗୁପଚୁପ ବେପାର କରିକି କଲେଜ ପାଠ କରେ। ଗୋଟେ କଲେଜ ଟୋକିକୁ ଜବର ଜବରଦସ୍ତ ବାହା ହେଇ ପଇଲି। ସିଏ ହଉଛି ଆଜି ମୋ ଘରର ମାଇକିନା। ଏଇ, ନାଇଁ, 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 ନାଇଁ। ମୋ ଘରର ଗୃହଲକ୍ଷ୍ମୀ, ଗୃହଲକ୍ଷ୍ମୀ।
ସାର୍, ଆପଣ ଶିକ୍ଷା ଯୋଗ୍ୟତା ତ ଏତିକି, ତାହେଲେ ଆପଣ ଶିକ୍ଷାମନ୍ତ୍ରୀ ସମ୍ଭାଳିବେ କେମିତି?
ଆରେ ଆରେ, କିଏ କୋଉ ବିଭାଗଟାକୁ ସମ୍ଭାଳି ପାରୁଛି ଯେ ମୁଁ ସମ୍ଭାଳିଦେବି କହୁନ? ଆରେ, ଭଲ ମୂର୍ଖ ହିସାବରେ ମୁଁ ଏଇ ବିଭାଗଟାକୁ ଭଲରେ ସମ୍ଭାଳି ନା କଣ କହୁନ? ଆଁ? ଆରେ ଶଳାଟା, ହାଁଟା କରିକି ଅନେଇଛ କଣ?
ସାର୍, ଆଉ ଗୋଟେ ପ୍ରଶ୍ନ।
କଣ କଷ୍ଟ କହୁନ?
ଆପଣଙ୍କ ସରକାର ଗତ 5 ବର୍ଷ ହେଲାଣି ନାରୀ ନିର୍ଯାତନାରେ ପ୍ରଥମ ଅଛି।
ହଁ, ଆଉ ନାହିଁ କଣ? ମୁଁ ମନା କଲା କଣ?
ଚୋରି ଡକାୟତରେ ପ୍ରଥମ ଅଛି।
ହଁ, ସବୁ ଅଛି, ଅଛି। ଆହୁରି 5 ବର୍ଷ ମଧ୍ୟ ରହିବ, ହେଲା। ଆଁ? ଆରେ, ମୁଁ କଣ ଏକଥା ଅଟକେଇ ପାରିବି ନା କଣ? ଆଉ ବ୍ରହ୍ମା ଆସିଲେ ବି ଏକଥା ଅଟକେଇ ପାରିବି ନା। ଆରେ, ମୁଁ କିଏ କହୁନ? ଆଁ?
ସାର୍, ବଳାତ୍କାର ଆପଣଙ୍କ ସରକାର ନମ୍ବର 1 ଅଛି।
ହଁ।
ସେ କଣ ମିଛ?
ମିଛ କଣ? ମୁଁ ପୁରା ଏଥିରେ ନମ୍ବର 1 ଖେଳାଳି। ଏଇ ଯୋଉ ନାଇଁ, ଏଇ କଥାଟା ଟିକେ ଲେଖନି, ସେଇଟା ଟିକେ କହିଦେଲି, ଖସିଗଲା।
ସାର୍, କଣ କହିଲେ?
ଏ ଯୋଉ ଏ କଥା କଣ ମିଛ ନୁହଁ, ସତ ସତ। ଏ ଶୁଣ, ତମେ ଯେତିକି ପଚାରିଲ ପଚାରିଲ, ମୋ ମୁଣ୍ଡ ଟିଣ କରନି, ଚୁପକିନା ଟିକେ ଯାଅ। ଯା ବେ ଶଳା, ନମସ୍କାର।
Sir, thank you.
ଟିକେ ବାଗେଇକି ମୋ ନାଁରେ ଭଲ କି ଲେଖିବୁ, ହେଲା? ପଡ଼ୋଶୀ ଘର ଲୋକ ତୁ ଆମର।
ଭାଇ, ଚାଲିଗଲି।
ଆ ସମସ୍ତେ ତ ଗଲେ, ତମେ କାହିଁ ରହିଲ? ଯାଉନ।
ମୋର ଆପଣଙ୍କ ସହିତ କିଛି କଥା ଥିଲା।
ଆଉ କି କଥା କହୁନା, କହୁନା।
ଏକୁଟିଆ କଥା ଥିଲା।
ଏକୁଟିଆ? ଆଉ କହୁନା, ଲାଜ କଥା କୁହ, କୁହ। କଣ ନିରଳାରେ କହିବ? ଏ ଶଳା କୁଞ୍ଜିଆ।
ଭାଇ, ଭାଇ।
ଆଇଲୋ ଟିକେ ଆସେ ବେ ଶଳା, ଲେଟ୍ କରନି, ସବୁ ଜିନିଷରେ ତୋର ଲେଟ୍। ଆରେ ଶଳାଟି, ସେ ତ ନିରଳା କରିବାକୁ କହୁଛି, ତୁ କଣ କିଛି ଇସାରା ବୁଝୁନୁ ସେଠି?
ଭାଇ, ଦେଖିକି।
ଆରେ ଶୁଣେ ଶୁଣେ, ଭଲ ସେଣ୍ଟରଟେ ଲଗେଇ ଗାନାଟେ ଲଗେଇ ଶୁଣୁ।
ଚାଲିଛି।
ଟିକେ ଚାର୍ଜ ହେଇକି ଯାଉଛି।
ଭାଇ, ଆସିଛି।